ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସପ୍ତାହକୁ ଥରେ ସବୁ କ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଛୁଟି ଦିଆଯାଇଥାଏ। ସେହିଭଳି ଶରୀରର ପରିପାକ କାର୍ଯ୍ୟକୁ ସପ୍ତାହକୁ ଥରେ କିମ୍ବା 15 ଦିନକୁ ଥରୁଟିଏ ଛୁଟି ଦେବା ଅର୍ଥାତ୍ ଉପବାସ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରର ମଙ୍ଗଳ ହୋଇଥାଏ। ଯଦି ମନ ଭଲ ନାହିଁ, ଚିନ୍ତା, ଶୋକ, ଦୁଃଖ ବା କ୍ରୋଧ ଇତ୍ୟାଦି ମନରେ ଭରିଯାଇଛି, ତେବେ ସେ ସମୟରେ ଭୋଜନ ବନ୍ଦ କରିଦେବା ସବୁଠାରୁ ଉତ୍ତମ। ଏହାଦ୍ୱାରା ସମସ୍ୟାରେ ଉପକାର ମିଳିଥାଏ। ଏ ସମୟରେ ଖାଇବା ଦ୍ୱାରା ପ୍ରାୟତଃ ପରିପାକରେ ବିଶୃଙ୍ଖଳା ଦେଖାଦିଏ, ଯଦ୍ୱାରା ସମସ୍ୟା ଅଧିକ ଜଟିଳତର ହୋଇଥାଏ। ତେଣୁ ଯାହା ଖାଇବେ ଖୁସି ମନରେ ଖାଇବା ଉଚିତ। ଯେକୌଣସି ଖାଦ୍ୟ ଖାଇସାରିବା ପରେ ହଜମ ନ ହେଉଣୁ ପୁନର୍ବାର ଭୋଜନ କରିବା ଉଚିତ ନୁହେଁ। ଏଥିପାଇଁ ଖାଦ୍ୟ ଖାଇବାର ଅନ୍ୟୁନ 3 ଘଣ୍ଟା ପରେ ଅନ୍ୟ କୌଣସି ଖାଦ୍ୟ ଖିଆଯାଇପାରେ। ଖାଇସାରିବା ପରେ ପରେ କୌଣସି ସାଙ୍ଗ ବା ବନ୍ଧୁ ଆଉ କିଛି ଖାଇବାକୁ ବାଧ୍ୟ କରନ୍ତି ତ ଆଦୌ ଖାଇବା ଉଚିତ ନୁହେଁ। ବନ୍ଧୁର ସମ୍ମାନ ରଖିବାକୁ ଯାଇ ଖାଇଦେବା ହିଁ ନିଜର ବିପଦକୁ ବରଣ କରିବା। ଏମିତି ସମ୍ମାନର ମୂଲ୍ୟ ରହେ ନାହିଁ। ଓଷାବ୍ରତ, ପୂଜା ପର୍ବ, ଯଜ୍ଞକର୍ମ ଆଦି ପାଳନ କରୁଥିଲେ ଭୋଜନ କରିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରିବା ନିଷେଧ। ଅତ୍ୟାବଶ୍ୟକ ନଥିଲେ ହୋଟେଲରେ ଆଦୌ ଭୋଜନ କରନ୍ତୁ ନାହିଁ। ଆଜିକାଲି ହୋଟେଲ କଥା ନ କହିବା ଭଲ। ଏଠାରେ ପାଟିକୁ ସ୍ୱାଦିଷ୍ଟ ଖାଦ୍ୟ ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଆଦୌ ଅନୁକୂଳ ହୋଇନପାରେ। ଅଶୌଚ ସ୍ଥଳ ଓ ଅପରିଷ୍କାର ପରିବେଶରେ ବସି ଭୋଜନ କରିବା ଉଚିତ ନୁହେଁ। ଅପରିଚିତ, ଅସଭ୍ୟ ଓ ଚରିତ୍ରହୀନ ଲୋକଙ୍କ ହସ୍ତରୁ ଭୋଜନ ଗ୍ରହଣ କରିବା ଠିକ୍ ନୁହେଁ। କାହାରି ସହିତ କିମ୍ବା କାହାରି ଅଇଁଠା ଥାଳିରେ ବସି ଖାଇବା ଉଚିତ ନୁହେଁ। ନମସ୍ତେ, ଜୟ ଜଗନ୍ନାଥ।